କହିବେ, କାଲି ଯେଉଁ ୩ ଜଣ ପିଲା ଗାଧେଇ ଯିବା ସମୟରେ ନଈରେ ବୁଡ଼ି ଯାଇଥିଲେ, କ'ଣ କହିବେ ତା ଉପରେ?
ଏ ଯେଉଁ ତିନିଟା ଯୁବକ ଆମ ପାଖ ଗାଁର ପିଲା, ଏ ଆମ ତିନିଟି ଗାଁ ଆମ ୟା ଉପରେ ନଈ ଉପରେ ନିର୍ଭର କରୁଛି। କେନ୍ଦ୍ରାପଡ଼ା ପଞ୍ଚାୟତ, କୃଷ୍ଣାନନ୍ଦପୁର ପଞ୍ଚାୟତ, ତାପରେ କଟକର ସଦର ପଞ୍ଚାୟତ, ସେ ବି ନଈ ଉପରେ ନିର୍ଭର କରୁଛି। ଯେଉଁ ପ୍ରକାର ଏ ତିନିଟା ପିଲାର ଯେଉଁଟା ଆମର ଦୁର୍ଘଟଣା ଘଟିଲା, ତା ପାଇଁ ଆମ ମନ ବହୁତ ଦୁଃଖ। ଏ ଯେଉଁ ତାଙ୍କର ଯେଉଁ ବୋଉମାନେ, ମାଆମାନେ ଏଠି କାନ୍ଦୁଛନ୍ତି, ତାଙ୍କୁ ଯେମିତି ପ୍ରଶାସନ ତରଫରୁ ନ୍ୟାୟଟା ମିଳୁ। ଏ ଯେ ତାଙ୍କର ଦୁଃଖ ବିଷୟରେ କିଏ ବି ଦେଖିବ, ସେ କାନ୍ଦି ପକେଇବ।
କ'ଣ କହିବେ, କେତେ ଜଣ ଉଦ୍ଧାର ହେଲେଣି?
ଏବେ ବର୍ତ୍ତମାନ ସୁଦ୍ଧା ୨ ଜଣ କାଲି ଉଦ୍ଧାର ହେଲେ, ଆଉ ଜଣ ଯୁବକ ଆମର ପାଣି ଭିତରେ ସେ ବି ଅଛନ୍ତି ଏଇକା। ୟା ବିଷୟରେ ଆମର ପ୍ରଶାସନକୁ କୁହାଯାଉଛି, ସେ ପିଲାକୁ ଯେତେ ଶୀଘ୍ର ଯେତେ ଜଲ୍ଦି ହଉ ଖୋଜିକିନା ବାହାର କରନ୍ତୁ। ଏ ଅବସ୍ଥା ଆମେ ବ୍ରିଜ୍ ଉପରେ ଠିଆ ହେଇକିନା ତାଙ୍କର ଘର ଫ୍ୟାମିଲିର ଦେଖିକିନା ଆମେ ବରଦାସ୍ତ କରିବା ପାଇଁ ଆମର ବି ବାହାର।
କେତେଟା ଟିମ୍ ଆସିଛି ଖୋଜୁଛି?
ଏଇଟା ଆମର ରଘୁନାଥପୁର ଆସୁଛନ୍ତି, ତିର୍ତ୍ତୋଲରୁ ବି ଆସୁଛନ୍ତି, ତିନିଟା ଜାଗା ରେସ୍କ୍ୟୁ ଟିମ୍ ଆସୁଛନ୍ତି, କେନ୍ଦ୍ରାପଡ଼ା ବି ଆସୁଛନ୍ତି, ତିନିଟା ଡିଷ୍ଟ୍ରିକ୍ଟର ସବୁ ଜାଗା ସବୁ ଆସୁଛନ୍ତି ଆମର।